ଶିଶୁ ଭବନ ବ୍ରିଜ ଉପରେ ଖସି ପଡ଼ିଥିବା କାର ପଛରେ ଏକ ଭୟଙ୍କର ହତ୍ୟାକାଣ୍ଡର ପ୍ଲଟ୍ ଥିଲା, ତାହା ଶୁଣିଲେ କେହି ବିଶ୍ୱାସ କରିପାରିବେନି, କିନ୍ତୁ ଏହା ହିଁ ସତ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଦୁର୍ଘଟଣାର ତଦନ୍ତ କରୁ କରୁ ଏହି ମର୍ଡର ପ୍ଲଟ୍ର ଖୁଲାସା କରିଛି କମିଶନରେଟ୍ ପୋଲିସ। ଜଣାପଡ଼ିଛି, ଚନ୍ଦ୍ରଶେଖରପୁର ଅଞ୍ଚଳରେ ସଂଗଠିତ ଏକ ହତ୍ୟାକାଣ୍ଡର ଲିଙ୍କ ରହିଛି ଶିଶୁ ଭବନର କାର ଦୁର୍ଘଟଣା ସହିତ। ରବିବାର ରାତି 12ଟାରେ ଜଣେ କାର ଡ୍ରାଇଭରଙ୍କୁ ଆଉ ଜଣେ ଯୁବକ ଓ ମହିଳା ମିଶି ହତ୍ୟା କରିଥିଲେ। ଏହି ଖବର ପାଇବା ପରେ କାର ମାଲିକ ତାଙ୍କର କାର ନେଇ ଆସିବାକୁ ଆଉ ଜଣେ ଡ୍ରାଇଭରକୁ ପଠାଇଥିବା ବେଳେ ବାଟରେ ସେହି କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦେଖନ୍ତୁ ପୁରା କାହାଣୀ। ସୋମବାର ସକାଳୁ ସକାଳୁ ଭୁବନେଶ୍ୱରରେ ଏକ କାର ଦୁର୍ଘଟଣାର ଖବର ଚାରିଆଡ଼େ ବ୍ୟାପିଗଲା, କାରଣ ଏକ ହୋଣ୍ଡା ସିଟି କାର ଓଭରବ୍ରିଜ ଉପରୁ ତଳକୁ ଖସି ପଡ଼ିଥିଲା। କିଛି ସମୟ ପରେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଏକ ହତ୍ୟା ଘଟଣାର ଖବର ଟିଭିରେ ହେଡଲାଇନ୍ ବନିବା ଆରମ୍ଭ ହୋଇଗଲା। ଜଣେ ଯୁବକଙ୍କୁ ଆଉ ଜଣେ ଯୁବକ ଓ ମହିଳା ମିଶି ମାରି ଦେଇଥିବାର ଖବର ଚାଞ୍ଚଲ୍ୟ ଖେଳାଇଦେଲା। ସାମ୍ନାକୁ ଆସିଲା ଦୁର୍ଘଟଣା ଓ ମର୍ଡରର ଲିଙ୍କ। ହତ୍ୟାକାଣ୍ଡ ସ୍ଥାନରୁ ଆସୁଥିବା କାର ଓଭରବ୍ରିଜ ଉପରୁ ଖସି ପଡ଼ିଲା।
ଗୋଟେ କ୍ୟାପିଟାଲ ଥାନା ଅନ୍ତର୍ଗତ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଡ୍ରାଇଭର ବି ଆମେମାନେ ତାକୁ ବି ପଚରା କରୁଛନ୍ତି। ତାପରେ ଆମେମାନେ ଡିସାଇଡ୍ କରିବେ କିଛି ଲିଙ୍କ ଅଛି କି ନାହିଁ। ହଁ, ସେ ଗାଡ଼ି ଡିସିଜ୍ର ଗାଡ଼ି, ତ ଆମେମାନେ ଓନରକୁ ବି ପଚାରୁଛନ୍ତି କି ସେ ଗାଡ଼ି କେମିତି ଡିସିଜ୍ଡ ପାଖକୁ ସେମିତି ଗଲା। ଓନର ବି ଆମର ଗୋଟେ ଅଛି ଇଣ୍ଟରୋଗେସନ ଆମେମାନେ ତାକୁ ବି କରୁଛନ୍ତି।
ଟିଭି ପରଦାରେ ଆପଣ ଦେଖୁଥିବା ଏହି ତିନି ଚରିତ୍ରଙ୍କୁ ନେଇ ହତ୍ୟା ଘଟଣା ଘଟିଛି। ଏହା ଏକ ତ୍ରିକୋଣୀୟ ପ୍ରେମ କାହାଣୀ। କାର ଡ୍ରାଇଭର ଭାବରେ କାମ କରୁଥିବା ସତ୍ୟବ୍ରତଙ୍କୁ ବ୍ୟୁଟି ପାର୍ଲରରେ କାମ କରୁଥିବା ଲିଜା ନିଜର ଘରକୁ ଡକାଇଥିଲେ। ଉଭୟଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସତ୍ୟବ୍ରତ ଜାଣିନଥିଲେ ଯେ ସେହି ଘରେ ଲିଜାଙ୍କର ଆଉ ଜଣେ ପ୍ରେମିକ ଦିନେଶ ମଧ୍ୟ ଅଛନ୍ତି। ସତ୍ୟବ୍ରତ ଯେତେବେଳେ ରାତି 12ଟାରେ ପ୍ରେମିକା ଲିଜାର ଭଡ଼ା ଘରେ ପହଞ୍ଚିଥିଲେ, ଦିନେଶ ଏକ ଧାରୁଆ ଛୁରୀରେ ତାର ତଣ୍ଟି କାଟି ଦେଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୌଡ଼ିଥିଲେ ସତ୍ୟବ୍ରତ। ସ୍ଥାନୀୟ ଲୋକେ ସତ୍ୟବ୍ରତଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ମେଡିକାଲରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।
ଏ ପୁରା ଘଟଣାରେ ଆହୁରି ଅନେକ କିଛି ଲୋକଙ୍କର ହାତ ଥିବା ମଧ୍ୟ ପୋଲିସର ସନ୍ଦେହ ଆଖି ସେ ଆଡ଼କୁ ଯାଉଛି, କାହିଁକି ନା ଯେ ହତ୍ୟାକାଣ୍ଡ ପଛରେ କେଉଁମାନଙ୍କର ହାତ ଅଛି ଏବେ ସୁଦ୍ଧା ଜଣାପଡ଼ିନାହିଁ। କେବଳ ପ୍ରେମିକା ଏବଂ ଆଉ ଜଣେ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ମୃତକ ହେଉଛନ୍ତି ବ୍ରହ୍ମଗିରି ଅଞ୍ଚଳର ସତ୍ୟବ୍ରତ ପ୍ରଧାନ। ସେ ଭୁବନେଶ୍ୱରରେ ରହି ଟ୍ୟାକ୍ସି ଚଳାନ୍ତି ଏବଂ 2-3 ମାସ ହେବ ଲିଜା ନାମକ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ପ୍ରେମିକା ଲିଜା ଯେଉଁ ଘରେ ଭଡ଼ାରେ ଦିନେଶଙ୍କ ସହିତ ଲିଭିନ୍ରେ ରହନ୍ତି, ସେହି ଘରେ ସତ୍ୟବ୍ରତଙ୍କୁ ହତ୍ୟା କରାଯାଇଛି।
ଏ ଘରେ ଲିଜା ଦିନେଶ ସହିତ ଲିଭିନରେ 8 ମାସ ହେଲା ରହୁଥିଲେ। 8 ମାସ ରହୁଥିଲେ, କିନ୍ତୁ ଡାକିଥିଲେ ଆଉ ଜଣେ କାର ଡ୍ରାଇଭରକୁ, ଯାର ନାଁ ସତ୍ୟବ୍ରତ ପ୍ରଧାନ, ଯାର ଘର ବ୍ରହ୍ମଗିରି, ତାକୁ ଡାକିଥିଲେ। ସେ ଯେତେବେଳେ ଏଇ ଘରେ ଥିଲେ, ଦିନେଶ ଆସି ପହଞ୍ଚିଥିଲା। ତାପରେ ଘଟଣା ଅଲଗା ପ୍ରକାର ଘଟିଥିଲା।
ଯଦି ବି ଏକ୍ସ ବୟଫ୍ରେଣ୍ଡ ଆସିକି ତୋ ଆଗରେ, ତୁ ଯଦି ସତ୍ୟବ୍ରତକୁ ଭଲ ପାଉଥିଲୁ, ତାହେଲେ ସିଏ ଯଦି ଆସିକି ତତେ ଗୋଟେ ଛୁରୀ ମାରିଲା ସତ୍ୟବ୍ରତକୁ, ତୁ ସେଠି ଅଟକେଇଲେ ତୋ ଦେହରେ କାହିଁ ବାଜିଲାନି? ତା ମାନେ ଏଇଟା ତୁ ପ୍ରି ପ୍ଲାନ୍ କରିଛୁ।
ତା ଲଭର ଯିଏ ଲିଜା ଗାଣ୍ଡି ଅଛି, ସେ ହିଁ ତାକୁ ତା ଏକ୍ସ ବୟଫ୍ରେଣ୍ଡ ସହିତ ମିଶିକି ମାରିଛି। କିନ୍ତୁ ଏଥିରେ ଆମେ ସମ୍ପୃକ୍ତ ଅଛନ୍ତି ଲିଜା ତା ବୟଫ୍ରେଣ୍ଡ ଖାଲି ନୁହନ୍ତି, ତାର ସହିତ ଅନ୍ୟ କେତେ ଜଣ ଅଛନ୍ତି ସମ୍ପୃକ୍ତ।
ଇତିମଧ୍ୟରେ ଲିଜାଙ୍କର ଏକ ଫୋନ୍ କଥାବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁଥିରେ ଲିଜା ସତ୍ୟବ୍ରତଙ୍କ ଘର ଲୋକଙ୍କୁ କହିଛନ୍ତି ଯେ ସତ୍ୟବ୍ରତର ମର୍ଡର ହୋଇଯାଇଛି ଏବଂ ତାଙ୍କର ବୟଫ୍ରେଣ୍ଡ ଦିନେଶ ଏହି ହତ୍ୟାକାଣ୍ଡ ଘଟାଇଛି।
ସେ ମୋର ଏକ୍ସ ଥିଲା, ସେ ଜାଣିକି କେମିତି କଣ ମୁଁ ଜାଣିନି, ତ ସେ ତାଙ୍କୁ ଚାକୁ ମାଡ଼ କରିଦେଇଛନ୍ତି। ତା ଘର ଡିଟେଲ୍ସ ମୁଁ ସବୁ ଜାଣିଛି ଭାଇ।
ଜାଣିଛ ତମେ?
ହଁ, ମୁଁ ସବୁ ତା ଘର ବି ଦେଖିଛି, ସବୁ ଦେଖିଛି।
ଆମେମାନେ ଅଭି ପ୍ରାଇମରୀଲି ଯୋ ଝିଆ ଯାହାର ଘର ଭିତରେ ଏମିତି ହେଲା ତାକୁ ଇଣ୍ଟରୋଗେଟ୍ କରୁଛି। उससे जो ड्राइवर जो ଗାଡ଼ି ଚଲାଇଥିଲା ସେ ବି କ୍ୟାପିଟାଲ ଥାନାରେ ଅଛନ୍ତି, ତାକୁ ବି ଆମେମାନେ ତାଙ୍କର ଇନଭଲଭମେଣ୍ଟ ବି ଦେଖୁଛି କି କେମିତି କନେକ୍ଟେଡ୍ ଅଛନ୍ତି जो ଦୋ ଇନସିଡେଣ୍ଟ ଅଛି। जो ଓନର ଅଛି ଭେହିକଲର ସେ ବି ଆମର ୱିଟନେସ୍ ଗୋଟେ।
ସେପଟେ ସତ୍ୟବ୍ରତଙ୍କ ମର୍ଡର ଖବର ପାଇବା ପରେ କାର ମାଲିକ ଆଉ ଜଣେ ଡ୍ରାଇଭରଙ୍କୁ ସତ୍ୟବ୍ରତ ନେଇଥିବା କାର ନେଇ ଆସିବାକୁ କହିଥିଲେ। ଆଉ ସେଇ ହୋଣ୍ଡା ସିଟି କାର ଆଣିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଶିଶୁ ଭବନ ଛକ ବ୍ରିଜ ତଳକୁ ଖସି ପଡ଼ିଥିଲା। ଆଉ ଏହାପରେ ନୂଆ ଟ୍ୱିଷ୍ଟ ଆସିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ପ୍ରଦୀପ ପରିଡ଼ା, ମହେଶ ପ୍ରସାଦ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।